ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାମା ଗୋଲ୍ଡ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକ୍ଟା ଟିକେ ଅଲଗା ଅଛି। ଆଜି ପୁରା ଭ୍ଲଗ୍ ଆଣିନି, ଆଜି କିଛି ଏକ୍ସପେରିମେଣ୍ଟ କରିବା। ତ ୟୁଟ୍ୟୁବ୍ ଆସିଲା ଦିନଠୁ ଆମେ ଯାହା ଟିକେ ମାନେ ଜାଣିବାକୁ ଚାହୁଁଛେ, ସାଙ୍ଗେ ସାଙ୍ଗେ ଆମେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବକୁ ପଳାଉଛେ ଆଉ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିକି ଆମେ ସେଥିରୁ ବହୁତ ଜିନିଷ ଶିଖୁଛେ। ତ ଆଜି ନେଲ୍ ପଲିସ୍ ରିମୁଭର୍ ମୋ ପାଖେ ନାହିଁ। ଆପଣ ଜାଣିଛନ୍ତି, କାଲି ମାର୍କେଟ ଯାଇଥିଲି, ମନେ ନାହିଁ ଆଣିବା ପାଇଁ। ତ ୟାକୁ ଛଡ଼େଇବା ପାଇଁ ମୋ ପାଖେ ରିମୁଭର୍ ନଥିଲା, କିନ୍ତୁ ନେଲ୍ ପଲିସ୍ରେ ମୋର ୱିକନେସ୍, ଲଗେଇବାକୁ ବହୁତ ଇଚ୍ଛା ହେଉଛି। ତ କ'ଣ କରିବା? ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ୟୁଟ୍ୟୁବ୍ ଦେଖିଲି। ତ ୟୁଟ୍ୟୁବ୍ରେ ମୁଁ କେତେ ବହୁତ ଗୁଡ଼ିଏ ଟିପ୍ସ ଜାଣିଛି। ସେଥିରୁ ମୋ ପାଖେ ଯେତେଟା ଆଭେଲେବୁଲ୍ ଅଛି, ସେଇ ଜିନିଷକୁ ନେଇକି ଆମେ ଟେଷ୍ଟ କରିବା। ଆଉ ସତରେ ଆମର ବିନା ନେଲ୍ ପଲିସ୍ ରିମୁଭର୍ରେ ଏଇସବୁ ଜିନିଷ ୟୁଜ୍ କରିକି ଆମର ନେଲ୍ ପଲିସ୍ ରିମୁଭ୍ ହେଉଛି କି ନାହିଁ ଚେକ୍ କରିବା। ଯଦି ତ ହେଇଗଲା ତ ବଢ଼ିଆ କଥା, ତ ନଥିଲେ ଆପଣମାନେ ବି ମଧ୍ୟ ଶିଖିକି ସେମିତି ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ଏକ୍ସପେରିମେଣ୍ଟ କରିବା, ମୋର କେଉଁ ଜିନିଷଟା ଲଗେଇଲେ ମୋର ଏଥିରୁ ନେଲ୍ ପଲିସ୍ ରିମୁଭ୍ ହେଉଛି। ମୁଁ ପୁରା ଆପଣମାନଙ୍କୁ ପରୀକ୍ଷା କରିକି ଦେଖେଇବି। ଆଉ କେତେ କିଛି ମାନେ ଆକ୍ଚୁଆଲି ଭିଡ଼ିଓରେ ଯାହା କହିଛନ୍ତି ସେଥିରୁ କେତେଟା ଆକ୍ଚୁଆଲି ସତରେ କାମ କରୁଛି ଆଉ କେତେଟା କାମ କରୁନି, ତ ସେଇ ବିଷୟରେ ବି ଆପଣମାନଙ୍କୁ ଦେଖାଉଛି, ପୁରା ଲାଇଭ୍ କରିକି ଦେଖାଉଛି। ଆଉ କିଛି ବି ଏଥିରେ ମିଛ କହିବାର ନାହିଁ। ଯେଉଁଟା ମୋର ଛାଡ଼ିବ, ସେଇଟା ମୁଁ ଆପଣମାନଙ୍କୁ କହିବି ଯେ ଏଇଟା ହିଁ ପରଫେକ୍ଟ 100% କାମ ଦେଲା। ଯେଉଁଟା କାମ ଦେଲାନି, ସେଇଟା ମୁଁ ପୁରା ମନା କରିଦେବି, ଏଇ ଜିନିଷଟା କାମ କରୁନାହିଁ। ତ ବହୁତ ଗୁଡ଼ିଏ ଟିପ୍ସ ଅଛି ଆପ୍ଲାଏ କରିବା ପାଇଁ, କିନ୍ତୁ ମୋ ପାଖେ ଘରେ ଆଭେଲେବଲ୍ ଯେଉଁ ଚାରିଟା ଜିନିଷ ଅଛି, ବହୁତ ଗୁଡ଼ିଏ ଅଛି, 6-7ଟା ଜିନିଷ ଅଛି ଯେଉଁଟାକି ୟୁଟ୍ୟୁବର୍ ମାନେ କହୁଛନ୍ତି, ମୋ ପାଖେ ସେଥିରୁ ଚାରିଟା ଜିନିଷ ଅଛି। ସେ ଚାରିଟାକୁ ନେଇକି ଆମେ ଏବେ ଏକ୍ସପେରିମେଣ୍ଟ କରିବା, ସତରେ କାମ କରୁଛି କି ନାହିଁ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖିନେଲେ, ଆମେ ସବୁ ଚେକ୍ କରିନେଲେ କେଉଁଥିରେ କେଉଁଥିରେ ଆମର ସବୁ ଯାଉଛି। ତ ଏଇଟା ଆମର ସବୁଠୁ ବେଷ୍ଟ। ଇଏ ୟାକୁ ମୁଁ ରିମୁଭର୍ ଲଗାଉ ଲଗାଉ କାହିଁ, ଯେମିତି ଆମେ ରିମୁଭର୍ ଲଗେଇଲେ ଆମର ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ରିମୁଭ୍ ହେଇଯାଏ, ତ ୟାକୁ ମଧ୍ୟ ଆମର ଇଏ ହେଉଛି ଡିଓଡ୍ରାଣ୍ଟ, ତ ୟାକୁ ମଧ୍ୟ ମୁଁ ଲଗାଉ ଲଗାଉ ସାଙ୍ଗେ ସାଙ୍ଗେ ୱିଦିନ୍ 1 ସେକେଣ୍ଡ, ଯେ କିଛି ଅଧିକ ସମୟ ନାହିଁ, 1 ସେକେଣ୍ଡରେ ଆମର ନେଲ୍ ପଲିସ୍ ରିମୁଭ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆମର ସେକେଣ୍ଡ ହେଲା କୋଲଗେଟ୍। କୋଲଗେଟ୍ଟା ଲଗେଇବାର ଜଷ୍ଟ ଯେମିତି ଇମିଡ଼ିଏଟ୍ କାମ କରୁଥିଲା, ଇଏ କିଛି ସମୟ, ମତଲବ 5 ମିନିଟ୍ ଆପଣମାନେ ତାକୁ ଏମିତି ରଖିଦେବେ ନେଲ୍ ପେଣ୍ଟ ଉପରେ, ତ ଇଏ ପୁରା କାମ କରୁଛି, ଇଏ ବି ମଧ୍ୟ ଛାଡ଼ି ଯାଉଛି। ତ ୟାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ନେଲ୍ ପଲିସ୍ ରିମୁଭର୍ ନଥିଲେ। ଆଉ ଥାର୍ଡ଼ ଏଇଟା ନେଲ୍ ପଲିସ୍, ଯେଉଁଟାକି ଆପଣମାନେ ମୋତେ ଜାଣିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେଲି, କାରଣ ଡବଲ୍ କୋଟ୍ କରିଦେଲେ ନେଲ୍ ପଲିସ୍ ଉପରେ, ଆମେ ନେଲ୍ ପଲିସ୍ ଦୁଇଥର ଲଗେଇଦେଲେ ସେ ପୁରା ଛାଡ଼ି ଆସେ ଆଉ ଫଟାଫଟ ବି ଛାଡ଼ି ଆସେ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ତ ଏଇ ତିନିଟା ଆପଣମାନେ ଯଦି ନେଲ୍ ପଲିସ୍ ରିମୁଭର୍ ନଥିବ ତ ୟୁଜ୍ କରିପାରିବେ। ତିନିଟା ଯାକ ପରଫେକ୍ଟଲି କାମ ଦେଉଛି। କିନ୍ତୁ ଏଇ ଯେଉଁ ଭିନେଗାର, ଏଇ ଭିନେଗାର କିଛି ସେମିତି କିଛି ଖାସ୍ ହେଲାନି, କାରଣ ଦେଖିଲେ ତ ମୁଁ ତା ଆଗରେ ବହୁତ ସମୟ ରଗଡ଼ିଲି ନଖକୁ, କିଛି ବି ନା କଲର୍ ଟିକେ ଫିକା ହେଲା ନା କ'ଣ, କିଛି ବି ହେଲାନି। କିନ୍ତୁ ମେ ବି ବୋଧେ 15-20 ମିନିଟ୍ ଟ୍ରାଏ କଲେ ହେବ। ଆଉ 15-20 ମିନିଟ୍ ଯଦି ଆମେ ଟ୍ରାଏ କରିବା ବସିକି ନେଲ୍ ପଲିସ୍ ଗୋଟେ ଆଙ୍ଗୁଠି ରିମୁଭ୍ କରିବାରେ, ତାହେଲେ ମାର୍କେଟରୁ ଯାଇ କିଣି ନ ଆଣିବା କ'ଣ ପାଇଁ? ତ ଏଇ ଭିନେଗାରଟା ମୋତେ ପସନ୍ଦ ହେଲାନି। ତ ବାକି ତିନିଟା ପୁରା ଟେଷ୍ଟ କଲି, ପୁରା ଠିକ୍, ଯେଉଁଟାକି ଆପଣମାନେ ନେଲ୍ ପଲିସ୍ ରିମୁଭର୍ ନଥିଲେ ୟାକୁ ୟୁଜ୍ କରିପାରିବେ ଆଉ ବେଶୀ ସମୟ ବି ବର୍ବାଦ ହେବନି। ତ ଆପଣମାନଙ୍କୁ ମୋର ଏଇ ଏକ୍ସପେରିମେଣ୍ଟାଲ୍ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବେ, କାରଣ ସମସ୍ତେ ତ ଏମିତି ଜଣାଇ ଦିଅନ୍ତି, କିନ୍ତୁ ମୁଁ ଟିକେ ଅଲଗା କରିବାକୁ ଚେଷ୍ଟା କରୁଛି। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋର ବ୍ଲଗ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।